Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପଢ଼ିବା, ଭାଗ 1, ଅମ୍ଳ, କ୍ଷାର ଓ ଲବଣ। ଏଇ ତୃତୀୟ ଅଧ୍ୟାୟ ପାଇଁ ଏଇଟା ଆମର ପ୍ରଥମ ଭିଡ଼ିଓ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମେମାନେ ୟା ଭିତରେ ଦୁଇଟି ଅଧ୍ୟାୟ ପଢ଼ି ସାରିଲେଣି, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟର ଦୁଇଟି ଭିଡ଼ିଓ ହେଇଛି। ସେ ଦୁଇଟି ଭିଡ଼ିଓରେ ମୁଁ ଦୁଇଟି ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟଟି ସାରି ଦେଇଛି ଆଉ ପ୍ରଥମ ଅଧ୍ୟାୟ ଚାରିଟି ଭିଡ଼ିଓ। ଯେଉଁମାନେ ବି ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲର ଏଇ ସପ୍ତମ ଶ୍ରେଣୀ ବିଜ୍ଞାନ ଦେଖିନ, ସେମାନେ ଦେଖିଦିଅ। ଆମର ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଗଣିତ ବି ଚାଲିଛି, ବିଜ୍ଞାନ ବି ଚାଲିଛି, ସାହିତ୍ୟ ଚାଲିଛି। ତାହେଲେ ତିନି ତିନିଟି ବିଷୟରେ ଆମେ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ପ୍ରସ୍ତୁତ କରି ତୁମମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ତେଣୁ ତୁମେମାନେ ନିଶ୍ଚିତ ଦେଖୁଛ ଆଉ ଦେଖୁଛ ବୋଲି ତୁମମାନଙ୍କ ପାଇଁ ଭିଡ଼ିଓ ସବୁ ତିଆରି କରାଯାଉଛି। ତାହେଲେ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ଆଉ ଥରେ ସ୍ୱାଗତ କରି ଆମେ ଆରମ୍ଭ କରିବା ଅମ୍ଳ, କ୍ଷାର, ଲବଣ ଏଇ ତୃତୀୟ ଅଧ୍ୟାୟ ଭାଗ 1। ତାହେଲେ ଚାଲ ବିଷୟବସ୍ତୁ ଆରମ୍ଭ କରିବା। ଆମ ଦୈନନ୍ଦିନ ଜୀବନରେ ଏଇ ଅମ୍ଳ, କ୍ଷାର, ଲବଣ କ'ଣ କ'ଣ ସବୁ କେଉଁ କେଉଁ କାମରେ ଲାଗୁଛି, ଆମ ଖାଦ୍ୟରେ ବି ଅମ୍ଳ ଅଛି, ଏସବୁ ବିଷୟରେ ମୁଁ ଗୋଟି ଗୋଟି କରି ଆଲୋଚନା କରିବି। ତୁମମାନେ ନିଶ୍ଚୟ ଭଲ ଭାବରେ ବୁଝିପାରିବ। ତାହେଲେ ପିଲାମାନେ, ଆମର ଦୈନନ୍ଦିନ ଜୀବନରେ ଆମେ ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି, ଭିନେଗାର ପରି ପଦାର୍ଥ ବ୍ୟବହାର କରୁ। ଏଇଠି ଦେଖ, ଗୋଟେ ଟେବୁଲ୍ କରିଦେଇଛି। ଏଇ ଟେବୁଲରେ ଦେଖ, ବହୁତ ଗୁଡ଼ିଏ ଜିନିଷ ଦେଇଛି। ଏଇ ଟେବୁଲରେ ରହିଛି ପଦାର୍ଥ ସ୍ୱାଦ ଖଟା, ମିଠା, କ୍ଷାରିଆ, ଲୁଣିଆ ଆଉ ଅନ୍ୟ କିଛି। ତାହେଲେ ପ୍ରଥମେ ଅଛି ଲେମ୍ବୁ ରସ, ତାପରେ କମଳା ରସ, ତାପରେ ଅଛି ଭିନେଗାର, ସାଧାରଣ ଲୁଣ, ଦହି, ତେନ୍ତୁଳି, ଚିନି, ଅଁଳା, ଖାଇବା ସୋଡ଼ା, ଅଙ୍ଗୁର ଆଉ କଞ୍ଚା ଆମ୍ବ। ତାହେଲେ ପିଲାମାନେ, ମୁଁ ଏଇ ପଦାର୍ଥ ଗୁଡ଼ିକର ନାଁ ସବୁ ଲେଖିଦେଉଛି ଆଉ ସ୍ୱାଦ ଖଟା କି ମିଠା ତୁମ ସହିତ ସେୟାର କରୁଛି। ତାହେଲେ ପ୍ରଥମେ ଚାଲ ଏଇସବୁ ଜିନିଷର ନାଁ ଲେଖିଦେବା। ଏଇଟା ଆମର ସାରଣୀ 3.1, ଭଲ ଭାବରେ ଲକ୍ଷ୍ୟ କର, ସାରଣୀ 3.1 ଇଏ ପ୍ରଥମ ପେଜ୍ରେ। ତାହେଲେ ଆମେ ଦୈନନ୍ଦିନ ଜୀବନରେ ଏଇସବୁ ଜିନିଷ ସଂସ୍ପର୍ଶରେ ଆସୁ। ଅନେକ ଗୁଡ଼ିଏ ଆମର ଖାଦ୍ୟ ବି ଏଥିରେ ଅଛି, ଯେମିତିକି ଲେମ୍ବୁ ରସ। ଆମେ ଲେମ୍ବୁ ପାଣି ପିଇ, ଖରାଦିନେ ବେଶୀ କରି ଲେମ୍ବୁ ପାଣି ପିଅନ୍ତି। ଆଉ କମଳା ରସ, କମଳା ରସ ମଧ୍ୟ ଆମେ କମଳା ଖାଆନ୍ତି ସାଧାରଣତଃ। ଛୁଆମାନେ, ତୁମେମାନେ ସବୁ ବେଶୀ କମଳା ପିଅ, ନାଇଁ କି? କାହା ବାଡ଼ିରେ ଯଦି କମଳା ଅଛି, ତାହେଲେ କେମିତି ଲୁଚେଇ ଚୋରେଇ ସେଥିରୁ ଗୋଟେ ଦୁଇଟା ଆଣିକି ଲୁଣ ଆଉ ଲଙ୍କା ଟିକେ ଦଳିକି ତାକୁ ଖାଇବା। ଅଦରୱାଇଜ୍ ଛଡ଼େଇକି ବିଲା ପାଖୁଡ଼ା ପାଖୁଡ଼ା କରିକି ଖାଇଦେବ, ବାସ୍ ବଢ଼ିଆ। ଆଉ ଭିନେଗାର, ଭିନେଗାର ଯଦି ଆମେ ଡାଇରେକ୍ଟ ଖାଆନ୍ତିନି, ଖାଦ୍ୟରେ ପକାଇ ଖାଆନ୍ତି। ଖଟା ଆଚାର ଆମେ ଯେଉଁ ସବୁ ମା ତିଆରି କରନ୍ତି, ଜାମ୍, ଜେଲି, ପିକେଲ୍, ସେଥିରେ ବି ଭିନେଗାର ଦିଆଯାଏ। ଭିନେଗାର ଚାଖିଲେ ଟିକେ ବି ଖଟା ଲାଗେ, ଭିନେଗାରର ସ୍ୱାଦ ଖଟା। ଆଉ ଲେମ୍ବୁ ରସ, ଲେମ୍ବୁ ତ ଖଟା, ଚିନି ପକାନ୍ତି। ଚିନି ନ ପକାଇଲେ ଲେମ୍ବୁ ପାଣି ଭଲ ଲାଗିବନି, ପିଇ ହେବନି। ଟିକେ ଲୁଣ ବି ପକାନ୍ତି, ନାଇଁ କି? ଆଉ କମଳା ରସ, କମଳା ମିଠା କମଳା ଅଛି, ଖଟା କମଳା ବି ଅଛି। ଆଉ ଖଟା ମିଠା ଉଭୟ ଅଛି କମଳା। ଆଉ ସାଧାରଣ ଲୁଣ, ଲୁଣ ତ ଲୁଣିଆ। ଆଉ ତାପରେ ଆସିଲା ଦହି। ଏ ଯେଉଁ ଟେବୁଲରେ ତୁମର ଯେଉଁ ସବୁ ଜିନିଷ ସବୁ ଦେଇଛି, ଏଇ ମାନଙ୍କର ସ୍ୱାଦ ବିଷୟରେ ମୁଁ ତୁମ ସହିତ ଆଲୋଚନା କରୁଛି। ଦହି ତ ଖଟା। ଦହିରେ ଗୋଟେ ଏଇ ମୁଁ ପଛେ କହିବି ଏସବୁ କାହିଁକି ଖଟା ଲାଗୁଛି। ତାପରେ ତେନ୍ତୁଳି ଖଟା, ଚିନି ମିଠା, ଅଁଳା ଖଟା, ଖାଇବା ସୋଡ଼ା ଖାରିଆ, ଖାରିଆ ଖାଇବା ସୋଡ଼ା। ଅଙ୍ଗୁର ଖଟା ଅଛି, ମିଠା ଅଛି, ଖଟା ଅଙ୍ଗୁର, ମିଠା ଅଙ୍ଗୁର। ଆଉ ଶିଆଳ ଯେଉଁ ଅଙ୍ଗୁରଟା ଖାଇପାରିନଥିଲା, ସେଇଟା ଖଟା। ଆମେ ଯେଉଁ ଅଙ୍ଗୁର ଖାଉଛୁ ମିଠା। ଶିଆଳ ଅଙ୍ଗୁର ଖାଇବାର ଗୋଟେ ଗପ ଅଛି, କେବେ ସମୟ ସୁବିଧା ମିଳିଲେ ମୁଁ ସେ ଗପଟା ତୁମକୁ କହିକି ଶୁଣେଇବି। ତାହେଲେ କଞ୍ଚା ଆମ୍ବ, କଞ୍ଚା ଆମ୍ବ, ପାଚିଲା ଆମ୍ବ ମିଠା, କିନ୍ତୁ କଞ୍ଚା ଆମ୍ବ ଜମା ମିଠା ନୁହଁ। ତାହେଲେ ପିଲାମାନେ, ମୁଁ ଏ ଟେବୁଲଟା ତିଆରି କରିଦେଉଛି। ତିଆରି କରିଦେଇକି ଏ ସବୁ କିଏ ଖଟା କିଏ ମିଠା ତାକୁ ମଧ୍ୟ ତୁମକୁ କରିକି ଦେଖାଇ ଦେଉଛି। ତୁମମାନେ ନିଜେ ତାକୁ ଖାତାରେ କରିବ। ତାପରେ ଆମେ ଦ୍ୱିତୀୟ ପେଜ୍କୁ ଯିବା। ତାହେଲେ ଠିକ୍ ଅଛି, ଟେବୁଲଟା ବର୍ତ୍ତମାନ ଦେଖିବା ଚାଲ। ତାହେଲେ ପିଲାମାନେ, ଏଇସବୁ ଜିନିଷ ଆଉ ଥରେ ଥରେ ଟିକେ ଟିକେ ଦେଖିଦିଅ। ଲେମ୍ବୁ ରସ ଖଟା, ସାଧାରଣତଃ ଲେମ୍ବୁ ଖଟା ଲାଗେ, ଏକଥା ମୁଁ ତୁମକୁ ଆଗରୁ କହିସାରିଛି। ଏବେ କମଳା ରସ ଖଟା ଅଛି, ମିଠା ଅଛି, ମିଠା କମଳା, ଖଟା କମଳା। ତାପରେ ଭିନେଗାର ଖଟା, ସାଧାରଣ ଲୁଣ ଲୁଣିଆ, ଦହି ଖଟା, ଚିନି ମିଠା, ଅଁଳା ଖଟା, ଖାଇବା ସୋଡ଼ା କ୍ଷାରିଆ, ଅଙ୍ଗୁର ଖଟା ଓ ମିଠା, ମିଠା ଅଙ୍ଗୁର ଅଛି, ଖଟା ଅଙ୍ଗୁର ଅଛି। ଆଉ କଞ୍ଚା ଆମ୍ବ ସାଧାରଣତଃ ସମସ୍ତଙ୍କୁ ଖଟା ଲାଗେ। ଆମ୍ବ ପାଚିଲେ ମିଠା, କିନ୍ତୁ କଞ୍ଚା ଖଟା ଲାଗେ। ତାହେଲେ ପିଲେ, ଇଏ ଟେବୁଲଟି ସରିଗଲା। ଅମ୍ଳ ଓ କ୍ଷାର। ଲେମ୍ବୁ ରସ, କମଳା ରସ, ଭିନେଗାର ଓ ଦହିର ସ୍ୱାଦ ଖଟା, କାରଣ ଏଥିରେ ଅମ୍ଳ ରହିଛି। କେଉଁଥିରେ କେଉଁ ଅମ୍ଳ ଅଛି ଆମେ ଏଇ ବିଷୟରେ ପଢ଼ିବା। କ'ଣ କ'ଣ ସବୁ ଅମ୍ଳ ଅଛି, ଏଇ ଦ୍ୱିତୀୟ ପେଜରେ ସବୁ ପଦାର୍ଥ ନାଁ ଦେଇଛି, ସେଥିରେ ଅମ୍ଳ ଅଛି। ମୁଁ ସେଟା ପଢ଼େଇବି ଜଷ୍ଟ ୟା ପରେ। ଖାଲି ଏତିକି ମନେ ରଖ ଯେ ୟା ଭିତରୁ ଖଟା ଜିନିଷ ହେଲା ଲେମ୍ବୁ ରସ ଖଟା, କମଳା ବି ଖଟା, ଭିନେଗାର ଖଟା, ଦହି ଖଟା, ଅଁଳା ଖଟା, ଅଙ୍ଗୁର ବି ଖଟା ଅଛି, କଞ୍ଚା ଆମ୍ବ ବି ଖଟା। ତାହେଲେ ଏଠି ବହିରେ ବି ଲେଖିଦେଇଛି ସେଗୁଡ଼ା ଯେ ଲେମ୍ବୁ ରସ, କମଳା ରସ, ଭିନେଗାର, ଦହି ସ୍ୱାଦ ଖଟା। ଇଏ ଅଁଳା କଥା ଦେଇନି, କଞ୍ଚା ଆମ୍ବ ବି ଦେଇନି, କିନ୍ତୁ ଏଗୁଡ଼ା ଖଟା। ଏଇସବୁ ପଦାର୍ଥ ଚାଖିଲେ ଖଟା ଲାଗେ, କାରଣ ଏଥିରେ ଅମ୍ଳ ଅଛି। କେଉଁଥିରେ କେଉଁ ଅମ୍ଳ ଅଛି ମୁଁ ୟା ପରେ ଜଷ୍ଟ କହିବି। ଏଇସବୁ ପ୍ରାକୃତିକ ପଦାର୍ଥ ରାସାୟନିକ ଗୁଣ ଅମ୍ଳୀୟ। ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଆସିଡସ୍ରୁ ଆସିଛି। ଆସିଡସ୍, ଏ ଆସିଡସ୍ ଅର୍ଥ ତାହେଲେ ଅମ୍ଳ ଶବ୍ଦଟି ଆସିଛି କେଉଁଠୁ? ଅମ୍ଳ ଶବ୍ଦଟି ଆସିଛି ଆସିଡସ୍। ଏ ଆସିଡସ୍ ମାନେ ହିଁ ଖଟା। ଆସିଡସ୍ ଶବ୍ଦର ମାନେ ହିଁ ଖଟା, ଏହାର ଅର୍ଥ ଖଟା। ତାହେଲେ ଗ୍ରୀକ୍ ଶବ୍ଦ ଆସିଡସ୍ରୁ ଆସିଛି, ଯାହା ମାନେ ଖଟା। କିନ୍ତୁ ଖାଇବା ସୋଡ଼ାର ସ୍ୱାଦ କ୍ଷାରିଆ, ଖଟାଳିଆ ନୁହେଁ। ଆଉ ଚିନିର ସ୍ୱାଦ ତ ମିଠା, ତୁମେ ଜାଣିଛ। ତାହେଲେ କାରଣ ଖାଇବା ସୋଡ଼ାଟା କାହିଁକି କ୍ଷାରିଆ? ଏଇଠି ଆମେ ଖାଇବା ସୋଡ଼ା କେଉଁଠି ଗୋଟେ ନେଇଛନ୍ତି, ଖାଇବା ସୋଡ଼ା କ୍ଷାରିଆ। ଆମର ଯେଉଁ ଲୁଗା ଧୁଆ ସୋଡ଼ା, ସେ ବି କ୍ଷାରିଆ। ସାବୁନ ସାଧାରଣତଃ ଗୋଟେ କ୍ଷାରୀୟ ପଦାର୍ଥ, କାରଣ ଏଥିରେ ଅମ୍ଳ ନାହିଁ। ତାହେଲେ ଯେଉଁଥିରେ ଅମ୍ଳ ନାହିଁ ସେ ଖଟା ଲାଗିବ ନାହିଁ। ପଖାଳ ଭାତ ବି ଖଟା ଲାଗେ, ସେଥିରେ ବି ଟିକେ ଅମ୍ଳ ଭାଗ ଅଛି। ବେଶୀ ଖଟା ହେଇଗଲେ ଆହୁରି ଅଧିକ ଅମ୍ଳ ସେଥିରେ ସୃଷ୍ଟି ହେଇଯିବ। ଏଠି ଅମ୍ଳ କିଏ ସୃଷ୍ଟି କଲା ପଖାଳ ଭାତରେ? ନା ଗୋଟେ ପ୍ରକାର ବ୍ୟାକ୍ଟେରିଆ। ସେଇ ବ୍ୟାକ୍ଟେରିଆ ମାନେ ଦହିକୁ ମଧ୍ୟ ସେଇ ବ୍ୟାକ୍ଟେରିଆଙ୍କ ଉପସ୍ଥିତି ଯୋଗୁଁ ଦହିଟା ବି ଖଟା ଲାଗେ। ଦହିରେ ଯେଉଁ ଅମ୍ଳ ଅଛି ସେ ହେଉଛି ଲାକ୍ଟୋବାସିଲସ୍, ଲାକ୍ଟିକ୍ ଏସିଡ଼୍। ଲାକ୍ଟୋବାସିଲସ୍ ହେଉଛି ସେ ବ୍ୟାକ୍ଟେରିଆ ବା ବ୍ୟାକ୍ଟେରିଆର କଥା ଯେଉଁ ଅଣୁଜୀବମାନଙ୍କ ବିଷୟରେ ଯେତେବେଳେ ଆମେ ପଢ଼ିବା, ସେ ବ୍ୟାକ୍ଟେରିଆ ବା ଅଣୁଜୀବମାନଙ୍କ ବିଷୟରେ ପଢ଼ିବା ବହିରେ ମୁଁ ଭାବୁଛି ସେସବୁ ଅଛି ବୋଧେ, ଆଗକୁ ଗଲେ ପଢ଼ିବା। ଠିକ୍ ଅଛି। ତାହେଲେ ଲାକ୍ଟୋବାସିଲସ୍ ବା ନାମକ ବ୍ୟାକ୍ଟେରିଆ ଯୋଗୁଁ, ବ୍ୟାକ୍ଟେରିଆ କବକ, ଯାହାକୁ ତୁମେ ଓଡ଼ିଆରେ କହିପାରିବ କବକ, ଲାକ୍ଟୋବାସିଲସ୍ କବକ ଯୋଗୁଁ ଦହିଟା ଖଟା ଲାଗେ। ସେ ଗୋଟେ ଅମ୍ଳ ତିଆରି କରିଥାଏ, ଲାକ୍ଟିକ୍ ଏସିଡ଼୍। ତାହେଲେ ତୁମେ ଜାଣିଯିବ। ୟା ପରେ ଏଇ ଟେବୁଲଟା ପଢ଼ିଲେ କେଉଁଥିରେ କେଉଁ ଅମ୍ଳ ଅଛି ଆମେ ଜାଣିବା। ତାହେଲେ କ୍ଷାର କ୍ଷାରିଆ ଲାଗିବ। ଏହାକୁ ଦୁଇ ଆଙ୍ଗୁଠିରେ ଯଦି ଘଷିବ ତାହେଲେ ସେ ଚିକଣ ସପି, ମାନେ ଯେମିତି ସାବୁନ ପାଣି ଲାଳୁଆ ଲାଳୁଆ ଟିକେ ଲାଗେ, ସେଇଭଳି ହାତରେ ଲାଳୁଆ ଲାଗିବ। ତାହେଲେ ଏହିପରି ଆଙ୍ଗୁଳିରେ ଚିକଣ ଲାଗୁଥିବା କ୍ଷାରିଆ ସ୍ୱାଦଯୁକ୍ତ ପଦାର୍ଥକୁ କ୍ଷାରକ କହନ୍ତି। ତାହେଲେ କ୍ଷାରକ ସାଧାରଣତଃ କ୍ଷାରିଆ, ଆଉ ତାକୁ ଜଳରେ ଦ୍ରବୀଭୂତ କରିଦେଲେ ତା ଦ୍ରବଣୀୟଟା ହାତକୁ ଲାଳୁଆ ଲାଗିବ ଟିକେ। ଆମେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକ ପ୍ରକୃତି ଜାଣିବା କିପରି? ତାହେଲେ ସବୁ ଜିନିଷ ତ ଆମେ ଚାଖି କହିପାରିବାନି କିଏ ଖଟା, କିଏ ମିଠା। କିଏ ମିଠା ଜିନିଷ ହୁଏତ ଚାଖି ପାରିବା, କିନ୍ତୁ ଏମିତି ବହୁତ ଜିନିଷ ଅଛି ସବୁ ସ୍ୱାଦ ଆମେ ଚାଖି ପାରିବାନି। କୌଣସି ପଦାର୍ଥ ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ। ଏମାନଙ୍କୁ ସୂଚକ କୁହାଯାଏ। ଯିଏ ସୂଚାଏ ସେ ସୂଚକ, ଇଂଲିଶରେ ଇଣ୍ଡିକେଟର। ଆମର ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ସେଥିରେ ଗୋଟେ ରେଡ଼୍ ସୁଇଚ୍ ଭଳିଆ ଗୋଟେ, ମାନେ ପାଞ୍ଚଟା କି ତିନିଟା ସୁଇଚ୍ ଅଛି, ତା ଭିତରେ ଗୋଟେ ରେଡ଼୍ ସକେଟ୍ ଅଛି, ସେ ଲାଲ ଜଳୁଥାଏ, ଇଣ୍ଡିକେଟ୍ କରେ କ'ଣ, ସେଇଟାକୁ ଇଣ୍ଡିକେଟର ଆମେ କହନ୍ତି। ସେ ଇଣ୍ଡିକେଟର କାହିଁକି ନା ଇଣ୍ଡିକେଟ୍ କରେ ଏଇ ବୋର୍ଡ଼ରେ କରେଣ୍ଟ ଅଛି। କରେଣ୍ଟ ପଳେଇଲେ ସେ ଇଣ୍ଡିକେଟରଟା ଲିଭିଯିବ। ତାହେଲେ ଏମିତି ଏଇ ଯେଉଁ ଅମ୍ଳ କ୍ଷାରକୁ ଜାଣିବା ପାଇଁ ଗୋଟେ ସୂଚକ ଆମେ ବ୍ୟବହାର କରନ୍ତି, ତାକୁ ଇଂଲିଶରେ ଇଣ୍ଡିକେଟର କହୁ। ଏଇ ସୂଚକ ପଦାର୍ଥ ସଂସ୍ପର୍ଶରେ ଆସିଲେ ଅମ୍ଳ କିମ୍ବା କ୍ଷାରୀୟ ପଦାର୍ଥ ରଙ୍ଗ ବଦଳିଯାଏ। କି ରଙ୍ଗ କ'ଣ ବଦଳେ ଆମେ ୟା ପରବର୍ତ୍ତୀ ସମୟରେ ପଢ଼ିବା। ଲିଟମସ୍, ହଳଦୀ, ମନ୍ଦାର ଫୁଲ ପରି କେତେକ ପ୍ରାକୃତିକ ସୂଚକ ଆମେ ବ୍ୟବହାର କରୁ। ଏହିସବୁ ସୂଚକକୁ ବ୍ୟବହାର କରି କେଉଁଠି ଅମ୍ଳୀୟ, କେଉଁଠି କ୍ଷାରୀୟ ଆମେ ସହଜରେ ଜାଣିପାରିବା। ତାହେଲେ ଆମେ ଏବେ ଟେବୁଲଟି ପଢ଼ିବା। ତାହେଲେ ପିଲାମାନେ, ଏବେ ଆମେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ପଢ଼ିବା। ଏଇଥିରୁ କୋଶ୍ଚେନ୍ ପରୀକ୍ଷାରେ ତୁମର ଆସିପାରିବ, ନିଶ୍ଚୟ ଆସିବ। ତାହେଲେ ଅମ୍ଳର ନାମ, ପ୍ରାକୃତିକ ପଦାର୍ଥ, କେଉଁ ସବୁ ପ୍ରାକୃତିକ ପଦାର୍ଥରୁ ଏସବୁ ଅମ୍ଳ ମିଳେ? ବିଜ୍ଞାନଗାର କଥା ଆମେ କହୁନେ, ପ୍ରାକୃତିକ ପଦାର୍ଥ ଆମେ ପ୍ରତିଦିନ ଏଗୁଡ଼ା ବ୍ୟବହାର କରୁଛନ୍ତି।
କେହି ନା କେହି ଏ ଜିନିଷକୁ ଖାଉଛନ୍ତି। ଏଇଥିରେ ମଧ୍ୟ ଅମ୍ଳ ରହିଛି। ଏଇଠି ଟେବୁଲ୍ ତୁମର ଗୋଟେ ଦେଇଛି, ତୁମେ ଜାଣିଛ କି? ଏଇ ଟେବୁଲଟି ସମସ୍ତେ ଦେଖ। ଏଇ ଟେବୁଲ୍ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି। ସବୁ ପିଲା ବି ନିଶ୍ଚୟ ଏହାକୁ ଦେଖ ଆଉ ଲେଖ। ବହିରେ ବି ତୁମେ ଦେଖିକି ଲେଖିପାରିବ। ତାହେଲେ ଦେଖ, ଏସିଟିକ୍ ଅମ୍ଳ ଭିନେଗାରରେ ଅଛି। ଯେଉଁ ଭିନେଗାର ଆମେ ଖାଦ୍ୟ ପଦାର୍ଥ ବା ଜେଲି, ଜାମ୍, ସ୍କ୍ୱାସ୍ ଆଉ ତୁମର ଆଚାର ଏସବୁ ପ୍ରସ୍ତୁତିରେ ଭିନେଗାର ପକାଯାଏ। ଖାଦ୍ୟ ପଦାର୍ଥକୁ ଶୀଘ୍ର ସିଝେଇବା ପାଇଁ ମଧ୍ୟ ସେଥିରେ ଟିକେ ଭିନେଗାର ଦିଆଯାଏ। ଏଇ ଭିନେଗାର ଆମର ଏସିଟିକ୍ ଅମ୍ଳ। ପ୍ରାୟତଃ ୟା ଭିତରୁ ଗୋଟେ ନିଶ୍ଚୟ ପରୀକ୍ଷାରେ ପଡ଼ିବ। ତାପରେ ଫର୍ମିକ୍ ଅମ୍ଳ, ପିମ୍ପୁଡ଼ି, ଜନ୍ଦା, ମହୁମାଛି ଏମାନଙ୍କ ଶୁଣ୍ଢରେ ଫର୍ମିକ୍ ଅମ୍ଳ ଥାଏ। ସେମାନେ ଯଦି ଆମକୁ କାମୁଡ଼ି ଦିଅନ୍ତି, ତାହେଲେ ଟିକେ ବିନ୍ଧା ଜ୍ୱଳନ ଟିକେ ହୁଏ। ଆଉ ସାଧାରଣତଃ ଖାଇବା ସୋଡ଼ା ଟିକେ ପାଣି ଗୋଳେଇକି ଯଦି ସେଇ ପିମ୍ପୁଡ଼ି କାମୁଡ଼ା ଜାଗାରେ ଟିକେ ଅଳ୍ପ ପାଣି ଟିକେ ଗୋଳେଇକି, ମିଲ୍ଡ କରନ୍ତି ତାକୁ, ଖାଇବା ସୋଡ଼ାଟାକୁ ପାଣିରେ ଟିକେ ଗୋଳେଇକି ସେଇ ଜାଗାରେ ଆମେ ଟିକେ ଧୀରେ କରିକି ଲଗେଇଦେବା, ମସାଜ କରିଦେବା ଟିକେ ଧୀରେ ହାଲକା ସେ, ତାହେଲେ ଦେଖିବ କିଛି ସମୟ ପରେ ନିଶ୍ଚୟ ତୁମର ବ୍ୟଥା ଦରଜ ଛାଡ଼ିଯିବ। କାହିଁକି ନା ସେ ଯେଉଁ ଏସିଟିକ୍ ଅମ୍ଳ ତୁମର, ସରି, ଫର୍ମିକ୍ ଅମ୍ଳ ଯେଉଁ ପିମ୍ପୁଡ଼ି ଜନ୍ଦାଙ୍କ ଶୁଣ୍ଢରେ ଥାଏ, ସେ ଆମ ଦେହ ଭିତରକୁ ଛାଡ଼ିଦେଲେ, ଅମ୍ଳଟା ଆମକୁ ଜ୍ୱଳନ କଲା। ଆମେ ଯେତେବେଳେ ଖାଇବା ସୋଡ଼ା, ସେ ଗୋଟେ କ୍ଷାରୀୟ ପଦାର୍ଥ ଯିଏକି ଅମ୍ଳକୁ ପ୍ରଶମନ କରିଦିଏ, ଯାହାଫଳରେ ଆମର ଅମ୍ଳର ପ୍ରଭାବ ନଷ୍ଟ ହୋଇଯାଏ, ଆମକୁ ଆରାମ ମିଳେ। ସେମିତି ସାଇଟ୍ରିକ୍ ଅମ୍ଳ କମଳାରେ ଅଛି, ଲେମ୍ବୁରେ ଅଛି। ସେମିତି ଲାକ୍ଟିକ୍ ଅମ୍ଳ ମୁଁ ୟା ପୂର୍ବରୁ ତୁମକୁ କହୁଥିଲି, ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଏ ଲାକ୍ଟିକ୍ ଅମ୍ଳ ତିଆରି କରେ। ଏଇ ଲାକ୍ଟିକ୍ ଅମ୍ଳ ଆମର ଦହିରେ ଅଛି। ସେମିତି ଅକ୍ଜାଲିକ୍ ଅମ୍ଳ ଆମର ପାଳଙ୍ଗ ଶାଗରେ ଅଛି। ତାହେଲେ ଏସବୁ ଆମର ଖାଦ୍ୟ, ଏଇ ଖାଦ୍ୟରେ ସବୁ ଅମ୍ଳ ରହିଛି। ତାହେଲେ ଏସବୁ ଯେଉଁ ଅମ୍ଳ ଆମେ ଖାଦ୍ୟରେ ପାଉଛେ, ଏକୁ ସବୁ ଅର୍ଗାନିକ୍ ଅମ୍ଳ ବା ଜୈବ ଅମ୍ଳ କହନ୍ତି। ଜୈବ, ଜୀବରୁ ଜୈବ, ଜୀବ ଦେହରୁ ଯେଉଁ ଅମ୍ଳ ଜୀବ ଦେହରୁ ଜାତ ହୁଏ ବା ଜୀବ ଦେହରେ ଯଦି ଅଛି, ତାହେଲେ ସେ ଜୈବ ଅମ୍ଳ। ଆଉ କିଛି ଅଜୈବିକ ଅମ୍ଳ ଅଛି, ବିଜ୍ଞାନାଗାରରେ ସେଗୁଡ଼ା ସବୁ ତୁମେ ପାଇବ, ଯେମିତିକି ସଲଫ୍ୟୁରିକ୍ ଏସିଡ଼୍, ନାଇଟ୍ରିକ୍ ଏସିଡ଼୍, ଏମିତି ଆହୁରି କେତେ ପ୍ରକାର ଏସିଡ଼୍ ସବୁ ଅଛି। ଅମ୍ଳର ଇଂଲିଶ ନାଁ ହେଉଛି ଏସିଡ଼୍। ଅମ୍ଳ ବା ଏସିଡ଼୍, ଆସିଡ଼ ଶବ୍ଦରୁ ଆସିଛି ନା, ଏଇଟା acid, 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 acid ବା ଅମ୍ଳ। ଅମ୍ଳ ତମେ ଯେଉଁ ଓଡ଼ିଆରେ କହୁଛ, ଇଂଲିଶରେ ଏସିଡ଼୍। ତାହେଲେ ଲାକ୍ଟିକ୍ ଅମ୍ଳ ଗଲା ଆଉ ଅକ୍ଜାଲିକ୍ ଅମ୍ଳ ଗଲା, ଦେନ୍ ଆସିଲା ଆସ୍କର୍ବିକ୍ ଅମ୍ଳ, ଯେ ଅଁଳାରେ ଅଛି। ସେଇ ଆସ୍କର୍ବିକ୍ ଅମ୍ଳଟା ହେଲା ଭିଟାମିନ୍ ସି। ଭିଟାମିନ୍ ସି ପ୍ରାୟତଃ ଆମ ସମସ୍ତଙ୍କ ପାଇଁ ଖାଦ୍ୟରେ କିଛି ଭିଟାମିନ୍ ସି ରହିବା ଦରକାର। ତେଣୁ ଖଟା ଜାତୀୟ ଫଳ ଯେମିତିକି ଆମ୍ବ ହେଲା, ଅଁଳା ହେଲା, ପିଜୁଳିରେ ବି ଅଳ୍ପ ଟିକେ ପରିମାଣରେ ଅଛି, କିନ୍ତୁ ଅଁଳାରେ ବେଶୀ ଅଛି। ଆଉ ଖଟା ଜାତୀୟ ଫଳ କମଳା ଏସବୁ ମଧ୍ୟ ଆମେ ଖାଇବା କଥା। ଆସ୍କର୍ବିକ୍ ଏସିଡ଼୍ ପାଇବା। ଆସ୍କର୍ବିକ୍ ଏସିଡ଼୍ ହେଉଛି ଆମର ଆସ୍କର୍ବିକ୍ ଅମ୍ଳ, ଭିଟାମିନ୍ ସି। ତାପରେ ଆସିଲା ଟାଟାରିକ୍ ଅମ୍ଳ, ଇଏ ତେନ୍ତୁଳିରେ ଅଛି, ଅଙ୍ଗୁରରେ ଅଛି, କଞ୍ଚା ଆମ୍ବରେ ଅଛି। ତାହେଲେ ଇଏ ସବୁ ଯେତେ ବି ଅମ୍ଳ ଆମେ ଏପର୍ଯ୍ୟନ୍ତ ପଢ଼ିଲେ, ଇଏ ସବୁଗୁଡ଼ା ହେଉଛି ଜୈବିକ ଅମ୍ଳ, ଜୈବ ପଦାର୍ଥ, ଜୀବ ଦେହରେ ଥିବାରୁ ଜୈବ। ଇଏ ସବୁ ଜୈବିକ ଅମ୍ଳ। ଇଏ ସବୁ ଅମ୍ଳ ସାଧାରଣତଃ ତୁମେ ଜାଣିଛ ଯେ ଏସିଡ଼୍ ପକାଇଦେଲେ କାହା ମୁହଁ ପୋଡ଼ିଗଲା, କାହା ଉପରେ କିଏ ଏସିଡ଼୍ ମାଡ଼ କଲା, ବିଶେଷ କରି ଆଜିକାଲି ତ ଏମିତି ବହୁତ ଘଟଣା ଦୁର୍ଘଟଣା ସବୁ ଘଟୁଛି। ସେ ସବୁ ଏଇ ଜୈବ ଅମ୍ଳ ନୁହେଁ। ଆଉ ଏଇ ଜୈବ ଅମ୍ଳ ସବୁ ଜଳରେ ଦ୍ରବୀଭୂତ ଅବସ୍ଥାରେ ବା ଡାଇଲ୍ୟୁଟ୍ ଅବସ୍ଥାରେ ଥାଏ, ଇଏ ଜମା କ୍ଷତିକାରୀ ନୁହେଁ। କିନ୍ତୁ ଯେଉଁ କନସେନ୍ଟ୍ରେଟେଡ଼ ଏସିଡ଼୍ ଅଛି, ଯେମିତିକି ନାଇଟ୍ରିକ୍ ଏସିଡ଼୍, ସଲଫ୍ୟୁରିକ୍ ଏସିଡ଼୍, ସେ ସବୁ ଭାରି ମାରାତ୍ମକ। ସେସବୁ ମୁହଁରେ ପଡ଼ିଲେ ମୁହଁ ପୁରା ଜଳିଯିବ, ଜଣେ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯିବ, ଆଖିରେ ଯଦି ପଡ଼ିଗଲା ଆଖି ନଷ୍ଟ ହେଇଯିବ। ଏଇ ସବୁ ଅମ୍ଳଠାରୁ ଆମେ ଦୂରେଇ ରହିବା ଉଚିତ। ଠିକ୍ ଅଛି, ଏବେ ଅମ୍ଳ ବିଷୟରେ ଆମେ ଜାଣିଲା ପରେ ଏବେ କ୍ଷାର ବିଷୟରେ ଜାଣିବା। କ୍ଷାରର ନାମ ଆଉ ତା'ର ଉତ୍ସ। ଏଇ କ୍ଷାରୀୟ ପଦାର୍ଥ ଗୁଡ଼ିକ ଜମା ତୁମର ମନେ ରହିବନି। ତମେ 5 ଥର 3 ଥର ତାକୁ ଲେଖିବ, ପ୍ରାକ୍ଟିସ୍ କରିବ। ବାରମ୍ବାର ପ୍ରାକ୍ଟିସ୍ କଲା ପରେ ଇଏ ନିଶ୍ଚୟ ପୁଣି ତୁମର ଆସ୍ତେ ଆସ୍ତେ ମନେ ରହିବ। ତାହେଲେ ଗୋଟିଏ ପରେ ଗୋଟିଏ ମୁଁ କ୍ଷାରର ନାଁ କହିବି ଆଉ ସେ ଉତ୍ସ କେଉଁଥିରୁ ମିଳେ ସେସବୁ ବିଷୟରେ ମଧ୍ୟ ମୁଁ ଗୋଟିଏ ଗୋଟିଏ କରିକି ତୁମକୁ ବୁଝେଇବି। ତାହେଲେ ବର୍ତ୍ତମାନ ପିଲା ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଇଏ ଚୂନ ପାଣି, କ୍ୟାଲସିୟମ୍ କାର୍ବୋନେଟ୍ ଚୂନ ପଥର ଲାଇମଷ୍ଟୋନ୍। ତାହେଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସେ ହେଉଛି ଚୂନ ପାଣି, ଚୂନକୁ ପାଣିରେ ମିଶାଇକି ଚୂନ ପାଣି ପ୍ରସ୍ତୁତ କରାଯାଏ, ହାଇଡ୍ରୋକ୍ସାଇଡ଼୍। ସେମିତି ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ କାଚ ସଫା ଦ୍ରବଣ। ଆଜିକାଲି କାଚ ଜିନିଷକୁ ସଫା କରିବା ପାଇଁ ଗୋଟେ କ୍ଷାରୀୟ ପଦାର୍ଥ ମିଳୁଛି, କାଚ ସଫା ଦ୍ରବଣ, ସେଇଟା ହେଉଛି ପ୍ରକୃତରେ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍। ଏହାର ଫର୍ମୁଲା ଗୁଡ଼ା ତୁମେ ବଡ଼ କ୍ଲାସ୍ରେ ପଢ଼ିବ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯଦି ଚାହିଁବ ମୁଁ ଏହାର ଫର୍ମୁଲା ବି ଲେଖିଦେବି। ଏଇ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ର ଫର୍ମୁଲା ହେଉଛି CaOHର ହୋଲ୍ ଟୁ। ଏ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି CaOH ୟାର ହୋଲ୍ ଟୁ। ଆଉ ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ଇଏ ହେଉଛି NH4OH, ammonium hydroxide.
ତାହେଲେ ୟାକୁ 1 ନମ୍ବର, 2 ନମ୍ବର କରିଦିଏ, ତୁମକୁ ମୁଁ ସୁବିଧା ହେବ। ତାହେଲେ ଦେଖ ପିଲାମାନେ, 1, 2, 3, 4, 5, ଏଇ ପାଞ୍ଚଟି କ୍ଷାରୀୟ ପଦାର୍ଥ ମୁଁ ଲେଖିଛି, ତାର ଉତ୍ସ ମଧ୍ୟ ଲେଖିଛି। 1 ନମ୍ବରଟିର ଉତ୍ତର ମୁଁ ଏଠି ଲେଖିଦେଲି CaOHର ହୋଲ୍ ଟୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। 2 ନମ୍ବର ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, ଯାହାର ଫର୍ମୁଲା ହେଲା NH4OH। ଇଏ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ତୁମର କାଚ ସଫା ଦ୍ରବଣରେ ଥାଏ। ତାପରେ ଆସିଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ 3 ନମ୍ବର, ତାର ଫର୍ମୁଲା ହେଉଛି NaOH। ତାପରେ ଆସିଲା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ 4 ନମ୍ବର, ଯାହାର ଫର୍ମୁଲା ହେଉଛି KOH। ତାପରେ ଆସିଗଲା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଯାହାର ଫର୍ମୁଲା ହେଉଛି MgOHର ହୋଲ୍ ଟୁ। ତାହେଲେ ପିଲାମାନେ, ତୁମେ ହୁଏତ ମୋତେ ଏଠି ପଚାରିପାର ଯେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏଇଟା 3 ନମ୍ବର ଫର୍ମୁଲା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଲା ଆମର NaOH, potassium hydroxide ହେଲା KOH, magnesium hydroxide କାହିଁକି MgOHର ହୋଲ୍ ଟୁ ହେଲା? ତାର ଉତ୍ତର ତ ମୁଁ ଏବେ ସାଙ୍ଗେ ସାଙ୍ଗେ କହିଦେଇପାରିବି, କିନ୍ତୁ ତୁମେ ବୁଝିପାରିବନି। ଏ ମ୍ୟାଗ୍ନେସିୟମ୍ ହେଉଛି ଭାଲାନ୍ସି 2, ଯାହାର ସଂଯୋଜକ ଇଲେକ୍ଟ୍ରନ୍ 2, ମ୍ୟାଗ୍ନେସିୟମର 2। ଆଉ ଫର୍ମୁଲା ଲେଖିଲା ବେଳେ ଭାଲେନ୍ସି ଓଲଟେଇକି ଲେଖାଯାଏ। OH ହେଉଛି ଗୋଟେ ଗ୍ରୁପ୍, OH ଗ୍ରୁପ୍, ସେଇ ଗ୍ରୁପ୍ର ଭାଲାନ୍ସି ହେଉଛି 1 ଆଉ ପଟାସିୟମ୍ 1, ତେଣୁ ୟା 1 ୟା 1 କ୍ୟାନସଲ୍ ହେଇକି KOH ଲେଖା ହେଇଛି। କିନ୍ତୁ ମ୍ୟାଗ୍ନେସିୟମର ଭାଲେନ୍ସି 2 ଆଉ OHର ତ 1। ଏଠି ଯେତେ ସବୁ OH ଅଛି, ଏଠି OH, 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 OH ଗୋଟେ ଗ୍ରୁପ୍ ରାଡ଼ିକାଲ, ତାର ଭାଲାନ୍ସି 1, ସୋଡ଼ିୟମର 1, ପଟାସିୟମର 1, ଆମୋନିୟମର 1। ତେଣୁ ଏଠି ଆଉ 2 ଲେଖିବା ଦରକାର ପଡ଼ିଲା ନାହିଁ। କିନ୍ତୁ ମ୍ୟାଗ୍ନେସିୟମର 2 ହେଇଯିବାର ଭାଲାନ୍ସି, ସେ ଭାଲାନ୍ସି କ'ଣ ତୁମେ ବଡ଼ କ୍ଲାସ୍ରେ ପଢ଼ିବ, ନବମ ଶ୍ରେଣୀରେ ପଢ଼ିବ, ସଂଯୋଜକ ଇଲେକ୍ଟ୍ରନ୍। ଏ ମ୍ୟାଗ୍ନେସିୟମ ଭାଲାନ୍ସି OH ପାଖରେ ଲେଖାଯାଇଛି MgOH whole two ହେଇଛି। ତାହେଲେ ଫର୍ମୁଲା ମନେ ରଖ ନ ରଖ, ଏସବୁ ଉତ୍ସ ନିହାତି ତୁମେ ମନେ ରଖିବ। ଫର୍ମୁଲା ମନେ ରଖିଲେ ତ ଆଉ ଗୋଟେ ବଢ଼ିଆ କଥା। ତୁମମାନଙ୍କ ଭଲ ପାଇଁ ମୁଁ ଫର୍ମୁଲା ଗୁଡ଼ା ଲେଖିଦେଲି। ତାହେଲେ ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଚୂନ ପାଣିରେ ଅଛି, ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ କାଚ ସଫା ଦ୍ରବଣରେ ଅଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଦୁଇଟା ଯାକ ତୁମ ବହିରେ ବି ଦେଖିବ, ଇଏ ସାବୁନରେ ଅଛି। ତାହେଲେ calcium, sodium hydroxide, potassium hydroxide ଲବଣ ଗୁଡ଼ାକୁ ନେଇକି ଆମର ସାବୁନ ତିଆରି କରାଯାଏ। ତାପରେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଯିଏକି ପ୍ରତି ଅମ୍ଳ ବଟିକା ବା ଆଣ୍ଟାସିଡ୍। ତୁମ ପେଟ ଟିକେ ଗୋଳମାଳ ହେଲେ, ଟିକେ ଗ୍ୟାସ୍ ଫ୍ୟାସ୍ ହେଇଗଲେ, ଏସିଡ଼୍ ହେଇଗଲେ ଆମେ ସାଧାରଣତଃ ଆଣ୍ଟାସିଡ୍ ଖାଆନ୍ତି। ଗ୍ୟାସ୍ ହେଇଗଲେ ଆମେ ସୋଡ଼ା ଭଳିଆ ଦ୍ରବଣ, ଚୂନ ପାଣି, ଏ ଭୁଲ କହିଲି, ଇନୋ ପାଣିକୁ ମୁଁ ଚୂନ ପାଣି କହିଲି। ହଁ, ଇନୋ କି ଆଉ ଚୂନ କି ଏକା ଜିନିଷ ହେଇଥିବ। ଏ ଖବରଦାର, ଇନୋ ଆଉ ଚୂନ ପାଣି ପିଇବାଟା ଜମା ଠିକ୍ ନୁହେଁ। କ୍ଷାରୀୟ ପଦାର୍ଥ ସତ, କିନ୍ତୁ ଚୂନର ଆଉ ଗୋଟେ ଗୁଣ ଅଛି, ସେ ଖାଇଯିବ ମାଂସ, ମାନେ ଚମଡ଼ା ଉପରେ ତା'ର ଭାରି ଖରାପ ପ୍ରଭାବ ଅଛି। ହାତରେ ଯଦି ତୁମର ସବୁ ଚୂନ ଲାଗିକି ବେଶୀ ସମୟ ରହିଲା ନା, ହାତ ଖାଇଯିବ। କହନ୍ତିନି ନା କଥାରେ, କଟା ଘାରେ ଚୂନ ଦେଉଛି ବା ଦେଖ, କଟା ଘା କଟି ଯାଇଛି, ଚୂନ ଦେଲେ ଆହୁରି ପଡ଼ିବ, ଆହୁରି ସେ ବଡ଼ ଭଲ ରକମ ଟିକେ ଘା ହେଇଯିବ। କଟା ଘାରେ ଚୂନ ଦେବ ନା ଦେବନି, କାହାକୁ କଟା ଘାରେ ଚୂନ ଦେବନି। ତାମାନେ ଯଦି ଜଣଙ୍କର ବିପଦ ପଡ଼ିଛି, ତାହେଲେ ତୁମେ ତାକୁ ଟିକେ ମାନେ ତା ବିପଦ ଟିକେ ଯେମିତି ହିଲ୍ ହେବ, ତାମାନେ ତାକୁ ଟିକେ ସାହାଯ୍ୟ କଲା ଭଳିଆ ଶବ୍ଦ କହିବ, କଠୋର ଶବ୍ଦ ଟିକେ କହିବନି। ବା ତା ଅସଲ କଥାଟା ଯଦି ତା ସେଇ ଟାଇମ୍ରେ କହିଦେଲ, ତୁ ଏଇଆ କଲୁ ବୋଲି ପୁରା ଏଇଆ ହେଲା, ତାହେଲେ ସେ କହିବ ବାବା କଟା ଘାରେ ଚୂନ ଦେଉଛୁ। ତାହେଲେ ସେ ତ ବିପଦରେ ପଡ଼ିଛି, ତା ବିପଦରେ ତୁମେ ତାକୁ ସାହା ଟିକେ ହେବ କ'ଣ, ଭରସା ଟିକେ ଦେବ କ'ଣ, ତୁମେ ଆହୁରି ତା ବିରୁଦ୍ଧରେ କହୁଛ। ତେଣୁ ସେଇ କଥାଟା ହେଉଛି କଟା ଘାରେ ଚୂନ ଦେଲା ଭଳିଆ କଥା, ବୁଝିପାରିଲ ନା? ଠିକ୍ ଅଛି, ଆମେ ତ କାହାର କଟା ଘାରେ ଚୂନ ଦେଉନେ, ବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲ୍ କଟା ଘାରେ ଚୂନ ଦେଲା ଭଳିଆ ଚ୍ୟାନେଲ୍ ନୁହଁ, ବରଂ ଆମେ ସାହାଯ୍ୟ କରୁଛେ ନାଇଁ। ଯଦି ଗୋଟେ ପିଲା କିଛି ପାଠ ବୁଝିପାରୁନି କି ତାର କ'ଣ ପ୍ରୋବ୍ଲେମ୍ ଅଛି, ବା ଗୋଟେ ପିଲା ଚାହୁଁଛି ତା ପାଖରେ ସବୁ ପାଠର ଗୋଟେ ନୋଟ୍ସ ରହୁ, ତାହେଲେ ଆମେ ତାକୁ ସାହାଯ୍ୟ କରୁଛେ। ତାହେଲେ ପିଲାମାନେ, ହଁ, ତୁମକୁ ଏଇଠି ଗୋଟେ କଥା କହି ରଖୁଛି, ତୁମମାନେ ସମସ୍ତେ ନିଜେ ଭିଡ଼ିଓ ଦେଖୁଛ ବୋଧେ, ବେଶୀ ସେୟାର କରୁନ। କାରଣ ୟା ପୂର୍ବ ଭିଡ଼ିଓ ସାଇନ୍ସ ଯେଉଁ ଦ୍ୱିତୀୟ ଅଧ୍ୟାୟ, ସେ ଏପର୍ଯ୍ୟନ୍ତ 50 ଭ୍ୟୁ ହେଲାନି। ମୋ କଣ୍ଡିସନ୍ ବେଳେବେଳେ ମୁଁ ତୁମକୁ ରିଲାକ୍ସ କରିଦେଉଛି ଟିକେ, କାରଣ ମୁଁ ଜାଣିଛି ଏ ପିଲା ଗୁଡ଼ା ବୋଧେ ଆଉ ପାଠ ପଢ଼ିବେନି ନା କ'ଣ, ଆଉ ମୁଁ ଯଦି ଛାଡ଼ି ପଡ଼ିବି, ଲାଗିବିନି, ତାହେଲେ ଆହୁରି ଗଧା ମୂର୍ଖ ହେଇଯିବେ। ତେଣୁ ମୋ କାମ ତ କରି ଚାଲେ, ଦେଖିବା ଆଜି ନ ହେଇଛି କାଲି ସେ। ତଥାପି 40 ଉପରେ ଭ୍ୟୁ ହେଇଯାଇଛି। ଯେଉଁ ଲାଷ୍ଟ ଭିଡ଼ିଓ ସାଇନ୍ସ ବିଜ୍ଞାନର ତୁମର ଦ୍ୱିତୀୟ ଅଧ୍ୟାୟର ଯେଉଁ ସେକେଣ୍ଡ ଭିଡ଼ିଓଟା କରିଥିଲି, ସେଇଟା ଏପର୍ଯ୍ୟନ୍ତ 50 ହେଇପାରିଲା ନାହିଁ। ତଥାପି ମୁଁ ତୃତୀୟ ଅଧ୍ୟାୟ ତୁମ ପାଇଁ ତିଆରି କରୁଛି, ତୁମମାନେ ଏଇଟାକୁ ନିଶ୍ଚୟ ଦେଖିବ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟି।
ତାହେଲେ ଏବେ ଆସିଲା ପ୍ରାକୃତିକ ଉତ୍ସ ଓ ଲିଟମସ୍। ତାହେଲେ ପିଲାମାନେ, ଏ ଟେବୁଲଟା ତୁମର ସରିଗଲା। ଏଇ ଟେବୁଲକୁ ତୁମେ ସମସ୍ତେ ଦେଖିବ ଆଉ ମନେ ରଖିବ ଗୋଟି ଗୋଟି କରି। ତାହେଲେ ଆମେ ପ୍ରାକୃତିକ ଉତ୍ସ ପଢ଼ିବା, ଲିଟମସ୍। ଏ ଲିଟମସ୍ କ'ଣ? ଆକ୍ଚୁଆଲି ଗୋଟେ ଲାଇକେନ୍ ଜାତୀୟ ଗୋଟେ ଫୁରଫୁରି ଜାତୀୟ ଉଦ୍ଭିଦ, ମାନେ ଛୋଟ ଉଦ୍ଭିଦ, ସେଇଥିରୁ ଏ ଲାଇକେନ୍ ପ୍ରସ୍ତୁତ କରାଯାଇଛି। ଇଏ ଗୋଟେ ଇଣ୍ଡିକେଟର ବା ସୂଚକ, ଯିଏକି ଅମ୍ଳ ଆଉ କ୍ଷାରକୁ ଚିହ୍ନେଇବ। ତାହେଲେ ଲିଟମସ୍ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନ୍ରୁ ପ୍ରସ୍ତୁତ। ଏ ଲେଖା ହେଇଛି, ଅଣ୍ଡରଲାଇନ୍ କରିଦିଅ, ଲାଇକେନ୍ରୁ ପ୍ରସ୍ତୁତ। ତାହେଲେ ଲିଟମସ୍ କେଉଁଥିରୁ ପ୍ରସ୍ତୁତ? ଲାଇକେନ୍ରୁ। ମନେ ରଖିବ ନିହାତି। ମୁଁ ଏଗୁଡ଼ା ଲିଭେଇ ଦେଉଛି। ଲିଟମସ୍ ଲାଇକେନ୍ରୁ ପ୍ରସ୍ତୁତ। ତିନି ଥର ପାଞ୍ଚ ଥର ଗୋଟେ କଥା କହିଲେ ପିଲାମାନଙ୍କର ଆପେ ଆପେ ମନେ ରହିଯାଏ। ତାହେଲେ ପିଲାମାନେ, ଯିଏ ମନେ ନ ରଖିପାରୁଛ, ଯାହାର ମନେ ରହୁନି, ସେମାନେ ଆମର ଏଇ ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ନିଶ୍ଚୟ ଦେଖିବ। ତାହେଲେ ଲାଇକେନ୍ ରୁ ପ୍ରସ୍ତୁତ କିଏ? ଲିଟମସ୍। ଏଇ ଲିଟମସ୍ କ'ଣ? ଦୁଇଟି ଲିଟମସ୍ ଦ୍ରବଣ ବି ମିଳେ ଆଉ ଲିଟମସ୍ ପେପର ବି ମିଳେ। ଦୁଇଟି ରଙ୍ଗରେ ଲିଟମସ୍ ପେପର ଅଛି, ଗୋଟେ ନୀଳ ଲିଟମସ୍, ଗୋଟେ ନାଲି ଲିଟମସ୍। ତାର ପ୍ରଭାବ କ'ଣ ଆମେ ଏବେ ଏବେ ଜଷ୍ଟ ପଢ଼ିବା। ତାହେଲେ ଆମର ଲିଟମସ୍ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନ୍ରୁ ପ୍ରସ୍ତୁତ ହୁଏ। ପାତିତ ଜଳରେ, ଡିଷ୍ଟିଲ୍ ୱାଟର, ଯେଉଁଥିରେ କି କୌଣସି ଲବଣ କ୍ଷାରୀୟ ପଦାର୍ଥ କିଛି ଜଳରେ ମିଶି ନଥିବ, ଡିଷ୍ଟିଲ୍ ୱାଟର ଜଳକୁ ବାଷ୍ପୀଭୂତ କରାଯାଇକି ସେ ବାଷ୍ପକୁ ପୁଣି ଥଣ୍ଡା କରିକି ଏହି ପାତିତ ଜଳ ତିଆରି କରାଯାଇଥାଏ। ପାତିତ ଜଳରେ ଏହାର ପାଟଳ ଓ ଅମ୍ଳୀୟ ଜଳରେ ଏହାର ରଙ୍ଗ ନାଲି। ପାତିତ ଜଳରେ ଯଦି ଲିଟମସ୍ ଦ୍ରବଣ ମିଶାଇବ, ତାହେଲେ ପାଟଳ ରଙ୍ଗ ହେବ, ପିଟା କଲର୍ ବୋଲି ବୁଝିନିଅ। ଆଉ ଯଦି ତୁମେ ଏହାର କ୍ଷାରୀୟ ଦ୍ରବଣରେ ମିଶାଇବ, ତାହେଲେ ରଙ୍ଗ, ଆଉ ଥରେ ଭଲ ଭାବରେ କହିଦେଉଛି, ଲାଇକେନ୍ରୁ ପ୍ରସ୍ତୁତ ହେଲା ଆମର ଲିଟମସ୍। ପାତିତ ଜଳରେ ଏହାର ପାଟଳ, ଅମ୍ଳୀୟ ଜଳରେ ମିଶାଇଲେ ଏହାର ରଙ୍ଗ ନାଲି ଏବଂ କ୍ଷାରୀୟ ଜଳରେ ମିଶାଇଲେ ରଙ୍ଗ ନୀଳ ହୁଏ। ତାହେଲେ କ୍ଷାରୀୟରେ ମିଶାଇଲେ ନୀଳ ଆଉ ଅମ୍ଳୀୟ ଦ୍ରବଣରେ ମିଶାଇଲେ ଏହା ନାଲି। ଏହାର ଦ୍ରବଣ କିମ୍ବା କାଗଜ ଦୁଇଟି ରୂପରେ ମିଳେ। ଏହି କାଗଜକୁ ଲିଟମସ୍ କାଗଜ କୁହାଯାଏ, ଯେପରି ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜ। ମୁଁ ଅଲରେଡ଼ି ଏଗୁଡ଼ା ତୁମକୁ କହିସାରିଥିଲି, ଆଉ ଥରେ କହିଦେଲି, ଦେଖିଦିଅ ବହିରେ ନାଲି ଲିଟମସ୍, ନୀଳ ଲିଟମସ୍, ଦୁଇଟା ଲିଟମସ୍ କାଗଜ ଅଛି। ଏବେ ତୁମ ପାଇଁ କାମ 3.1, ନାଲି ଓ ନୀଳ ଲିଟମସ୍ କାଗଜର ପ୍ରଭାବକୁ ଆମେ ଏଠି ପରୀକ୍ଷା କରିବା। ଲେମ୍ବୁ ରସରେ କିଛି ପାଣି ମିଶାଇ ଏକ କାଚ ପାତ୍ରରେ ରଖ। ଖଣ୍ଡେ ନାଲି ଲିଟମସ୍ କାଗଜ ଏହି ଲେମ୍ବୁ ପାଣିରେ ବୁଡ଼େଇ ଦିଅ କିମ୍ବା ସେ ଲିଟମସ୍ କାଗଜ ଉପରେ ଲେମ୍ବୁ ପାଣି ଟିକେ ଆଣି ପକାଅ। ଲିଟମସ୍ କାଗଜର ରଙ୍ଗ ବଦଳୁଛି କି? ତାପରେ କହିଛି, ସେହିପରି ଖଣ୍ଡେ ନୀଳ ଲିଟମସ୍ କାଗଜ ଉପରେ ଏଇ ଲେମ୍ବୁ ପାଣି ଟିକେ ପକାଅ, ନହେଲେ ନୀଳ ଲିଟମସ୍ କାଗଜକୁ ବୁଡ଼େଇ ଦିଅ। କେଉଁଥିରେ? ଲେମ୍ବୁ ପାଣିରେ। ଲିଟମସ୍ ରଙ୍ଗ ବଦଳୁଛି କି? କେଉଁ ରଙ୍ଗ ବଦଳୁଛି ତାହା ଲେଖି ରଖ। ତୁମମାନେ ପିଲେ ଜାଣିନଥିବ ବୋଧେ, ଯେ ଯେଉଁମାନେ ପଢ଼ିଥିବ ତ ଜାଣିସାରିବଣି। ଏଇ ଲିଟମସ୍ ରଙ୍ଗ ବଦଳିବ କ'ଣ ନା ଅମ୍ଳୀୟ ଦ୍ରବଣ ଆଉ କ୍ଷାରୀୟ ଦ୍ରବଣ। ଅମ୍ଳୀୟରେ କ'ଣ ହେବ, କ୍ଷାରୀୟରେ କ'ଣ ହେବ, ମୁଁ ଭଲ ଭାବରେ ଲେଖିଦେଉଛି। ଅମ୍ଳୀୟ ଦ୍ରବଣ ଆଉ ଏଟା ହେଲା କ୍ଷାରୀୟ ଦ୍ରବଣ। ଏହି ଅମ୍ଳୀୟ ଦ୍ରବଣରେ ଲିଟମସ୍ କ'ଣ ହେବ? ଏହି ଅମ୍ଳୀୟ ଦ୍ରବଣରେ କେଉଁ ଲିଟମସ୍ କେଉଁ ରଙ୍ଗକୁ ପରିବର୍ତ୍ତନ ହେବ? କହିଦେଉଛି ଯେ ତୁମର ଯେଉଁ ନାଲି ଆଉ ନୀଳ, ନାଲି ହେଲା କ'ଣ? ରେଡ଼୍। ଆଉ ନୀଳ ହେଲା କ'ଣ? ସବୁଜ ରଙ୍ଗ କ'ଣ? ବା ତମେ ତ ଇଂଲିଶ ନାଁ ଜାଣିନ, ଆଉ ମନେ କେମିତି ରଖିବ? ସବୁଜ ଗ୍ରୀନ୍ କଲର୍ ନାଇଁ କି? ସବୁଜିଆ କଲର୍। ଆଉ ନୀଳ ହେଲା ବ୍ଲୁ। ତାହେଲେ ଲିଟମସ୍ ଏଇ ବ୍ଲୁଟା ରେଡ଼୍ ହେଇଯିବ କେଉଁଥିରେ? ଅମ୍ଳୀୟ ଦ୍ରବଣରେ ବ୍ଲୁ ହେଇଯିବ ରେଡ଼୍, ଆଉ କ୍ଷାରୀୟରେ ରେଡ଼୍ଟା ହେଇଯିବ ବ୍ଲୁ। ତାହେଲେ ବ୍ଲୁ ହେଇଯିବ ରେଡ଼୍। ତାମାନେ ନୀଳ, ଏଠି ନୀଳ ରଙ୍ଗ ନାଲି ରଙ୍ଗ ଦୁଇଟା ଦେଇଛି, ନାଲି ଲିଟମସ୍ ନୀଳ, ତାମାନେ ନୀଳ ଲିଟମସ୍ ନାଲି ହେବ କେଉଁଠି? ଅମ୍ଳୀୟ ଦ୍ରବଣ। ଆଉ ନାଲି ଲିଟମସ୍ ନୀଳ ହେଇଯିବ କେଉଁଥିରେ? କ୍ଷାରୀୟ ଦ୍ରବଣରେ। ତାହେଲେ ଏଇଥିରୁ ତୁମେ ଜାଣିପାରିବ କେଉଁ ଦ୍ରବଣଟା କ୍ଷାରୀୟ, କେଉଁ ଦ୍ରବଣଟା ଅମ୍ଳୀୟ। ଆଉ ଯଦି ନାଲି ଲିଟମସଟାକୁ ଅମ୍ଳୀୟ ଦ୍ରବଣରେ ବୁଡ଼େଇକି ରଖିଲ ବା ବୁଡ଼େଇଲ, ତାହେଲେ ତାର ରଙ୍ଗ ବଦଳିବ ନାହିଁ। ଠିକ୍ ସେମିତି ଏଠି ଯଦି ନାଲିକୁ ବୁଡ଼ଉଛ ସିନା ନୀଳ ହେଉଛି, ଯଦି ନୀଳକୁ ବୁଡ଼େଇକି ରଖିବ ତାହେଲେ ତାର ରଙ୍ଗ ବଦଳିବ ନାହିଁ। ଏବେ ଭଲ ଭାବରେ ତୁମେ ବୁଝିପାରିଥିବ। ଯଦି ନୀଳ ନାଲି ହେଲା ବା ବ୍ଲୁ ରେଡ଼୍ ହେଇଗଲା, ତାହେଲେ ଜାଣିବ ସେ ଅମ୍ଳୀୟ ଦ୍ରବଣ। ଯଦି ରେଡ଼୍ ବ୍ଲୁ ହେଇଗଲା, ଜାଣିବ କ୍ଷାରୀୟ ଦ୍ରବଣ। ତାହେଲେ ଏବେ ତୁମେ ଜାଣିଗଲ। ତାହେଲେ ସେ କହୁଛି ତାପରେ କଳ ପାଣି, ସାବୁନ ପାଣି, ସାମ୍ପୋ, ଚୂନ ପାଣି, ଚିନି ପାଣି, ଲୁଗା ଧୁଆ ସୋଡ଼ା ପାଣି, ଚୂନ ପାଣି ଓ ପାତିତ ଜଳରେ ଲିଟମସ୍ କାଗଜ ବୁଡ଼ାଇ ପରୀକ୍ଷା କର। ତୁମେ ଯାହା ଦେଖିଲ ସାରଣୀ 3.2ରେ ଲେଖ। ଏଠି ଗୋଟେ ଦେଇଦେଇଛି, ଏଇ ଯେଉଁ ସାରଣୀରେ ଯେତେ ସବୁ ପଦାର୍ଥ ଦେଇଛି, ମୁଁ ତ କହିଦେବି ୟାପରେ କେଉଁଠି କ'ଣ ରଙ୍ଗ ବଦଳିବ ଲେଖିଦେଇଛି। ସାରଣୀ 3.2ରେ ଯେଉଁ ସବୁ ପଦାର୍ଥରେ ଲିଟମସ୍ ରଙ୍ଗ ବଦଳିଲା ନାହିଁ ତାହାକୁ ପ୍ରଶମିତ ଦ୍ରବଣ କୁହାଯାଏ। ଏହି ଦ୍ରବଣ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ଏଠି ଚିତ୍ର ମଧ୍ୟ ଦେଇଦେଇଛି। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍, ଅମ୍ଳୀୟ ଦ୍ରବଣରେ ଦେଖ, ଅମ୍ଳୀୟ ଦ୍ରବଣ ନୀଳ ଲିଟମସ୍କୁ ବୁଡ଼େଇଛି, ବୁଡ଼ିଥିବା ଯେଉଁ ନୀଳ ଲିଟମସ୍ଟା ରଙ୍ଗ ବଦଳିକି ନାଲି ହେଇଯାଇଛି। ମୁଁ କ'ଣ କହିଥିଲି? ନୀଳଟା ନାଲି ହେଇଯିବ। ଦେଖ, ଠିକ୍ ସେମିତି କ୍ଷାରୀୟ ଦ୍ରବଣକୁ ଦେଖ, କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ବୁଡ଼େଇଛି, ଯେତିକିଟା ଇଏ ଦ୍ରବଣ ଭିତରେ ବୁଡ଼ିଛି, ଯିଏ ବାହାରେ ଅଛି ସିଏ ଏବେ ବି ନାଲି ଅଛି, ଯେତିକିଟା ଦ୍ରବଣ ଭିତରେ ବୁଡ଼ିଛି ନୀଳ ହେଇଯାଇଛି। ତାହେଲେ ଏଇଥିରୁ କ'ଣ ଜାଣିଲ ଯେ ନୀଳ ନାଲି ହେବ ଅମ୍ଳୀୟରେ, ନାଲି ନୀଳ ହେବ କେଉଁଥିରେ? କ୍ଷାରୀୟରେ। ଏବେ ତୁମେ ଚାଲ ଗୋଟିଏ ଗୋଟିଏ। କଳ ପାଣି, ଏ କଳ ପାଣି ଲିଟମସ୍ ପ୍ରଭାବ କ'ଣ ରହିବ? କଳ ପାଣି ଯେଉଁ ଆମେ ପାଣି ପିଉଛନ୍ତି ସେ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ତେଣୁ ସେଠି ନାଲି କିମ୍ବା ଲିଟମସ୍ର ପ୍ରଭାବ କିଛି ରହିବ ନାହିଁ, ତେଣୁ ଇଏ ପ୍ରଶମିତ ବୋଲି କୁହାଯିବ। ତାପରେ ଆସିଲା ସାବୁନ ପାଣି, ଇଏ ପକ୍କା କ୍ଷାରୀୟ ପଦାର୍ଥ। ସାବୁନ ୟା ପୂର୍ବରୁ ଆମେ ଜାଣିଛନ୍ତି କ୍ଷାରୀୟଟା, ତାହେଲେ ଏଠି ନୀଳ ନାଲି ହେଇଯିବ। କ୍ଷାରୀୟ ପଦାର୍ଥ ଲେଖିବ ନୀଳ ନାଲି, ଏହା କ୍ଷାରୀୟ ପଦାର୍ଥ। ତାପରେ ସାମ୍ପୋ, ସାମ୍ପୋ ମଧ୍ୟ କ୍ଷାରୀୟ ପଦାର୍ଥ, ସେଠି ମଧ୍ୟ ନୀଳ ସରି ନାଲି ନୀଳ ହେଇଯିବ। ଯେମିତି ସାବୁନ ପାଣିରେ ନାଲି ନୀଳ ହେଉଛି ସାବୁନ ପାଣିରେ, ସେମିତି ସାମ୍ପୁରେ ମଧ୍ୟ ନାଲି ନୀଳ ହେବ। ତାପରେ ଆସିଲା ଲୁଣ ପାଣି, ଲୁଣ ପାଣି ଲୁଣିଆ, ଇଏ କ୍ଷାରୀୟ ନୁହେଁ କି ଅମ୍ଳୀୟ ନୁହେଁ, ଏଠି ଲିଟମସ୍ର କୌଣସି ରଙ୍ଗ ବଦଳିବନି। ତାପରେ ଆସିଗଲା, ଇଏ ବି ଗୋଟେ ପ୍ରଶମିତ ଦ୍ରବଣ। ତାପରେ ଆସିଲା ଚିନି ପାଣି, ଚିନି ପାଣି ବି ପ୍ରଶମିତ ଦ୍ରବଣ, କାରଣ ଚିନିଟା କ୍ଷାରୀୟ ନୁହେଁ କି ଅମ୍ଳୀୟ ନୁହେଁ। ତାପରେ ଆସିଲା ଲୁଗା ଧୁଆ ସୋଡ଼ା, ଆମେ ଜାଣିଛନ୍ତି କ୍ଷାରୀୟ ପଦାର୍ଥ, ତାମାନେ ସେ ନାଲି ନୀଳ ହେବ। ଆଉ ଚୂନ ପାଣି, ଚୂନ ପାଣି କ୍ଷାରୀୟ ପଦାର୍ଥ, ନାଲି ନୀଳ ହେବ। ତାପରେ ଆସିଲା ପାତିତ ଜଳ, ଏ ପାତିତ ଜଳ ମଧ୍ୟ ଗୋଟେ ପ୍ରଶମନ ଦ୍ରବଣ, ଯେଉଁଥିରେ ନୀଳ ନାଲି ଯେକୌଣସି ଦୁଇଟି ଯାକ ବୁଡ଼େଇଲେ ବି ରଙ୍ଗ ବଦଳିବ। ଆଉ ଗୋଟେ କଥା କହିଦେଉଛି, ଯେଉଁଟା ନାଲି ବୁଡ଼େଇଲ ନୀଳ ହେଲା ନାହିଁ ଯେଉଁ ଦ୍ରବଣରେ, ସେଥିରେ ପୁଣି ନୀଳ ବୁଡ଼େଇବ, କାଳେ ନୀଳଟା ନାଲି ହେଇଯିବ। ତମେ ଗୋଟିଏ ଲିଟମସ୍କୁ ବୁଡ଼େଇ ଦେଇକି ସେ ନାଲି କି ନୀଳ କହିଦେବନି। ଆଗେ ନାଲି ବୁଡ଼େଇଲ କି ନୀଳ ବୁଡ଼େଇଲ, ଯଦି କିଛି ପରିବର୍ତ୍ତନ ହେଉନି ଆଉ ଗୋଟେ ବୁଡ଼େଇବ, ଯେଉଁଟା ବୁଡ଼େଇଥିଲ ତାର ଅଲଗାଟା। ତୁମକୁ ଦୁଇଟା ଲିଟମସ୍ ମିଳିଥିବ ନା, ଗୋଟେ ନାଲି ଗୋଟେ ନୀଳ, ଦୁଇଟାଙ୍କ ବୁଡ଼େଇଲ ଯଦି ରଙ୍ଗ ବଦଳୁନି ତାହେଲେ ପ୍ରଶମିତ ଦ୍ରବଣ ବୋଲି କୁହାଯିବ। ଏଥିସହିତ ପିଲାମାନେ ତୁମର ହଳଦୀ ଆଉ ଗୋଟେ ପ୍ରାକୃତିକ ସୂଚକ, ଏ ହଳଦୀଟା ମୁଁ ତୁମକୁ ୟା ପରେ ପଢ଼େଇବି। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ହଳଦୀ ଠାରୁ ହଳଦୀ ଆଉ ଗୋଟେ ପ୍ରାକୃତିକ ସୂଚକ ଆମେ ପୁଣି ପର କ୍ଲାସ୍ରେ ପଢ଼ିବା। ଆଜି ବର୍ଷା ହେଲାଣି, ପଢ଼ା ଏତିକି ରଖିଦେବା। ଯାଉ ଅଳ୍ପ ଅଳ୍ପ ପଢ଼ା ହେଉ, କିନ୍ତୁ ତୁମେ ତାକୁ ମନ ଦେଇକି ପଢ଼ ଆଉ ମନେ ରଖ। ଏଇ ଚାପ୍ଟରଟା ଏସିଡ଼୍ ଯେଉଁଟା ବେସ୍ ସଲ୍ଟ, ଅମ୍ଳ କ୍ଷାର ଲବଣ, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର। ତୁମେ ଏହାକୁ ଧ୍ୟାନ ସହକାରେ ପଢ଼। ଆଉ ଏଇ ଭିଡ଼ିଓର ଭ୍ୟୁ ମିନିମମ୍ 50 ନ ଆସିଲେ ମୁଁ ୟାର ସେକେଣ୍ଡଟା କରିବିନି, କାରଣ ଏତେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଇକି ତୁମେ ଯଦି ତାକୁ ଭଲକି ନ ପଢ଼ିବ ତାହେଲେ ତୁମ ପାଇଁ ଭିଡ଼ିଓ କାହିଁକି ବନାଯିବ? ତୁମେ ତୁମର ଯେମିତି ବହି ପଢ଼ୁଛ ପଢ଼। ତାହେଲେ ଆଜିର ପଢ଼ାକୁ ମୁଁ ଏଇଠି ରଖିଲି। ନା ଲାଗୁନି, ତୁମେ ଦେଖ, ଯଦି ନିଜର ଗ୍ରୁପ୍ ଅଳ୍ପ ପିଲା ଅଛ, ଭ୍ୟୁ ଆସୁନି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର, ଦେଖିବ ଚଟାପଟ ଭ୍ୟୁ ବଢ଼ିଯିବ। ଆଉ ତାପରେ ପଢ଼ା ତ ସୁରୁ ଚାଲିବ, ପଢ଼ା କଣ୍ଟିନ୍ୟୁ ଚାଲିବ, ବହି ସରିବା ପର୍ଯ୍ୟନ୍ତ ମୁଁ ପଢ଼େଇବି, କିନ୍ତୁ ତୁମମାନଙ୍କ ସହଯୋଗ ଦରକାର। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।